ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଛୋଟିଆ ଅଧ୍ୟାୟରେ ଆମେ କିଛି ଉପାୟ ବିଷୟରେ ଆଲୋଚନା କରିବା। ଆପଣଙ୍କ ଜୀବନରେ ସଫଳତା ପାଇବାକୁ ହେଲେ ବିଭିନ୍ନ କର୍ମ ଗୁଡ଼ିକ ମଧ୍ୟ ଈଶ୍ୱରଙ୍କ ପାଇଁ କରିବାକୁ ବେଳେବେଳେ ପଡ଼ିଥାଏ। ନିଜର କର୍ମକୁ ପ୍ରତ୍ୟେକ ଦିନ ଆପଣ କରନ୍ତୁ। ବାଧାବିଘ୍ନ ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ରହିଥାଏ, କିନ୍ତୁ ସଫଳତା ପାଇବାକୁ ହେଲେ ଈଶ୍ୱରୀୟ ଉପାସନା ମଧ୍ୟ ଦରକାର। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି କର୍ମରେ ବାହାରକୁ ଯାଉଛନ୍ତି, ଗୋଟିଏ କଏନ୍ ସର୍ବଦା ଶ୍ମଶାନରେ ଯିବା ବାଟରେ ପକାଇ ଦେଇ ଯିବେ, କିମ୍ବା କୌଣସି ନଦୀ ପାର ହୋଇ ଯାଉଛନ୍ତି କିମ୍ବା କୌଣସି କବରଖାନା ଦେଇକରି ଯାଉଛନ୍ତି, ଗୋଟିଏ ମୁଦ୍ରା ଯଦି କବରଖାନାରେ ପକାଇଦେବେ ବା ନଦୀ ପୋଲ ଉପରୁ ନଦୀକୁ ଫିଙ୍ଗିଦେବେ, ଦେଖିବେ ଅନେକ ବାଧାବିଘ୍ନ ଦୂରୀଭୂତ ହେବ, ଅନେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଥାଏ। ଅନେକ ବ୍ୟକ୍ତି ଶନି ସପ୍ତାହ ଏବଂ ଶନି ସାଢ଼େ ସାତି ଯୋଗୁଁ ସମସ୍ୟାରେ ରହିଥାନ୍ତି। ଶନି ସପ୍ତାହ ଯୋଗୁଁ, ଶନି ସାଢ଼େ ସାତି ଯୋଗୁଁ ଦାରିଦ୍ର୍ୟ ବୃଦ୍ଧି ହୋଇଥାଏ, ଅର୍ଥ ହାନି ହୋଇଥାଏ, କାର୍ଯ୍ୟକ୍ଷେତ୍ରରେ ହାନି, ଶାରୀରିକ ପୀଡ଼ା, ଶତ୍ରୁ ବୃଦ୍ଧି, ପାରିବାରିକ ଅଶାନ୍ତି ଅନେକ ସମୟରେ ଦେଖିବାକୁ ମିଳିଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଛୋଟ ମୋଟ ଉପାୟ ମଧ୍ୟ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ କୌଣସି ଶନିବାର ଦିନ 8 ଗୋଟି କଳା ରଙ୍ଗର ଛତା କିଣିବେ। ସେ ଛତାକୁ ଆପଣଙ୍କର ମିତ୍ର, ବନ୍ଧୁବାନ୍ଧବ ଏବଂ ପାରିବାରିକ ସଦସ୍ୟଙ୍କୁ ଗିଫ୍ଟ ଆକାରରେ ଦେବେ। ଏ ଉପାୟ କରିବେ, ଦେଖିବେ ଆପଣଙ୍କର ଶନିଙ୍କର କୁପ୍ରଭାବ ମଧ୍ୟ କମିଯିବ। କିମ୍ବା କୌଣସି ଗରିବ ଅସହାୟ ଲୋକଙ୍କୁ 8 ଜଣଙ୍କୁ ଆପଣ ଛତା ଶନିବାର ଦିନ ଉପରବେଳା ସମୟରେ ଏହାକୁ ବାଣ୍ଟିବେ। 3ଟା 4ଟା ପରେ ସୂର୍ଯ୍ୟ ଅସ୍ତ ହେବାକୁ ଥିବେ, ଏହି ସମୟରେ ବାଣ୍ଟିଲେ ଶନିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ ଉପାୟ ମଧ୍ୟ ଆପଣ କରିପାରିବେ। ଘୋଡ଼ା ନାଲ 27 ଗୋଟି ଆଣିବେ, ଏହାକୁ ଅଭିମନ୍ତ୍ରିତ କରିବେ ଶନିଙ୍କ ମନ୍ତ୍ରରେ। ଶନିବାର ଦିନ ତିଆରି କରିବେ ଏବଂ ଶନିବାର ଦିନ ତାକୁ ଅଭିମନ୍ତ୍ରିତ କରି 27 ଜଣ ଲୋକଙ୍କୁ ଆପଣ ବାଣ୍ଟି ଦେବେ କିମ୍ବା 27ଟା ଦୋକାନରେ ଏହାକୁ ଦେବେ। ସାଧାରଣତଃ ଘୋଡ଼ା ନାଲ ଗୁଡ଼ିକ ଦୋକାନରେ ଟାଙ୍ଗି ଦେଲେ ଅଶୁଭ ଶକ୍ତିର ପ୍ରଭାବ ଗୁଡ଼ିକ ଦୋକାନରେ ମଧ୍ୟ ପଡ଼ିନଥାଏ। ଯାହାଫଳରେ ଆପଣ 27 ଗୋଟି ଦୋକାନକୁ ଯଦି ଏହାକୁ ଗିଫ୍ଟ ଆକାରରେ ଦେଇଦେବେ ଏବଂ ତାହା ଅଭିମନ୍ତ୍ରିତ ହୋଇଥିବ ଶନିଙ୍କର ମନ୍ତ୍ରରେ, ଦେଖିବେ ଆପଣଙ୍କର ଶନି ସପ୍ତାହ ବା ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ କମିଯାଇଥାଏ। ପ୍ରତିବର୍ଷ ଆପଣ ଘରେ ଶନିମେଳା କରନ୍ତୁ, ଦେଖିବେ ଶନିଙ୍କର ଅଶୁଭ ପ୍ରଭାବ ମଧ୍ୟ ଦର୍ଶକ ବନ୍ଧୁ କମିଥାଏ। ଶନି ଯେତେବେଳେ ଅଶୁଭରେ ଆସନ୍ତି, ବିଭିନ୍ନ କର୍ମଠାରୁ ଆରମ୍ଭ କରି ଆପଣଙ୍କର ଆର୍ଥିକ କ୍ଷେତ୍ର, ମାନସିକ ସ୍ତର, ଶାରୀରିକ କ୍ଷେତ୍ରକୁ ପ୍ରଭାବିତ କରିଥାନ୍ତି। ରୋଗ ବୃଦ୍ଧି ଶରୀରରେ ଅଚାନକ ହୋଇଥାଏ, ଧନ ମଧ୍ୟ ଅନେକ ସମୟରେ ବ୍ୟୟ ହୋଇଥାଏ। ତେଣୁ ସେସବୁରୁ ମୁକ୍ତି ପାଇବା ପାଇଁ ଏସବୁ ଉପାୟ କରିବା ସହିତ ସତ୍ପଥରେ ପରିଚାଳିତ ହୁଅନ୍ତୁ। କାହାର ନିନ୍ଦା କିମ୍ବା କାହାର ଖରାପ ଗୁଣଗାନ ଆପଣ ଏହି ସମୟରେ କରନ୍ତୁ ନାହିଁ, ଦେଖିବେ ଅଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଯଦି ଆପଣ ଠିକ୍ ମାର୍ଗରେ ରହି ଆଗକୁ ପରିଚାଳିତ ହେବେ, ତାହେଲେ ଆପଣଙ୍କ ଜୀବନରେ ଶନିଙ୍କର ଶୁଭ ଫଳ ଗୁଡ଼ିକ ମିଳିବ। ଆପଣ ସତ୍ ଉପାସନା କରନ୍ତୁ, ଭଗବତ ଉପାସନା କରନ୍ତୁ, ଭଜନ କୀର୍ତ୍ତନରେ ମନ ଧ୍ୟାନ ଦିଅନ୍ତୁ ଏବଂ ନିଜର କର୍ମକୁ ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଶନିଙ୍କର ଶୁଭ ଫଳ ଗୁଡ଼ିକ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ଯେଉଁ ଲୋକ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠେ ଏବଂ ଠିକ୍ ସମୟରେ ତା'ର ପ୍ରତ୍ୟେକ କାର୍ଯ୍ୟ କରେ, ଶନିଦେବଙ୍କର କୃପା ତା ଉପରେ ରହିଥାଏ। ଏବଂ ସୂର୍ଯ୍ୟଦେବଙ୍କର ଉପାସନା ଯଦି ପ୍ରତ୍ୟେକ ଦିନ ଆପଣ କରୁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି, ଏହାଦ୍ୱାରା ଆପଣଙ୍କ ଉପରେ ରବିଙ୍କର ଶୁଭ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏସବୁ ଛୋଟ ମୋଟ ଉପାୟ ଗୁଡ଼ିକ ଆପଣ କରିବେ, ଦେଖିବେ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ।